ବାତାବି ଲେମ୍ବୁର ପତ୍ର ଏବଂ ଫଳକୁ ଆୟୁର୍ବେଦ ଔଷଧରେ ସାଧାରଣ ରୋଗରୁ ଭୟଙ୍କର ରୋଗ ଉପଚାରରେ ବ୍ୟବହାର କରାଯାଏ। ବାତାବି ଲେମ୍ବୁରେ ଅନେକ ପ୍ରକାରର ଭିଟାମିନ୍ ଏବଂ ଖଣିଜ ଲବଣ ମିଳେ। ଏହା ଆପଣଙ୍କର ଅନେକ ପ୍ରକାରର ସ୍ୱାସ୍ଥ୍ୟର ଆବଶ୍ୟକତାକୁ ପୂର୍ଣ୍ଣ କରିପାରେ। United State Department of Agriculture database ଅନୁସାରେ ବାତାବି ଲେମ୍ବୁରେ micronutrients, carbohydrates, dietary fibre, fat, protein ମିଳେ। ମାଇକ୍ରୋନ୍ୟୁଟ୍ରିଏଣ୍ଟସ୍ ଭିଟାମିନ୍ରେ thiamine, riboflavin, niacin, vitamin B6, vitamin C ମିଳେ। ମିନେରାଲ୍ସରେ iron, magnesium, manganese, phosphorus, potassium, sodium ଏବଂ ଜିଙ୍କ ମିଳେ। ବାତାବି ଲେମ୍ବୁର ବୈଜ୍ଞାନିକ ନାମ ସାଇଟ୍ରସ୍ ମ୍ୟାକ୍ସିମା, ଇଂଲିଶରେ ପୋମେଲା ଫ୍ରୁଟ୍, ହିନ୍ଦୀରେ ଚକୋଟ୍ରା, ସଂସ୍କୃତରେ କରୁଣା। ବାତାବି ଲେମ୍ବୁ ଖାଇଲେ ରୋଗ ପ୍ରତିରୋଧୀ ଶକ୍ତି ବଢ଼େ। ଶରୀରରେ ପ୍ରତିରକ୍ଷା ପ୍ରଣାଳୀକୁ ସୁରକ୍ଷା କରୁଥିବା ଶ୍ୱେତ ରକ୍ତ କଣିକା ଗୁଡ଼ିକୁ ସୁରକ୍ଷା ପ୍ରଦାନ କରେ। ଶରୀରରୁ ବିଷାକ୍ତ ପଦାର୍ଥ ଗୁଡ଼ିକୁ ବାହାର କରିଦିଏ। ବଡ଼ିର ଟିସ୍ୟୁକୁ ସୁରକ୍ଷା ପ୍ରଦାନ କରେ। ରକ୍ତ ସଞ୍ଚାଳନରେ ସାହାଯ୍ୟ କରେ। ବାତାବି ଲେମ୍ବୁରେ ଥିବା ହାଇ ପୋଟାସିୟମ୍ ଲେବୁଲ୍ସ ହୃଦୟକୁ ସୁରକ୍ଷା ପ୍ରଦାନ କରେ। ଖରାପ କୋଲେଷ୍ଟ୍ରଲ୍ LDLକୁ କମ୍ କରିଦିଏ ଏବଂ ଭଲ କୋଲେଷ୍ଟ୍ରଲ୍ HDLକୁ ଶରୀରରେ ବଢ଼ାଇ ଦିଏ। ହାର୍ଟ ଆଟାକ୍ର ରିସ୍କରୁ ରକ୍ଷା କରେ। ବାତାବି ଲେମ୍ବୁରେ ଥିବା ମ୍ୟାଗ୍ନେସିୟମ୍ ମାଂସପେଶୀକୁ ରିଲାକ୍ସ କରିଥାଏ। ମାଂସପେଶୀରେ ରକ୍ତ ସଞ୍ଚାଳନକୁ ବ୍ୟବସ୍ଥିତ କରେ ଏବଂ ମାଂସପେଶୀକୁ ସୁରକ୍ଷା ପ୍ରଦାନ କରେ। ବାତାବି ଲେମ୍ବୁରେ ଥିବା ଡାଏଟରୀ ଫାଇବର ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। କିଡ଼ନୀ ଫଙ୍କସନକୁ ରେଗୁଲେଟ୍ କରେ। ଅନ୍ତନାଡ଼ୀର କାର୍ଯ୍ୟରେ ସହାୟତା କରେ। ଶରୀରରୁ ଅନାବଶ୍ୟକ ପଦାର୍ଥ ଗୁଡ଼ିକୁ ମଳମୂତ୍ର ଦ୍ୱାରା ଶରୀରରୁ ବାହାର କରିଦିଏ। କୋଷ୍ଠକାଠିନ୍ୟ ସମସ୍ୟାରୁ ରକ୍ଷା କରେ। ଝାଡ଼ା ସଫା ହୁଏ। ଅର୍ଶ ରୋଗରୁ ରକ୍ଷା ମିଳେ। ବାତାବି ଲେମ୍ବୁରେ ଥିବା କ୍ୟାଲସିୟମ୍ ବୋନ୍ ଡେନ୍ସିଟିକୁ ସୁରକ୍ଷା ପ୍ରଦାନ କରେ। ଅସ୍ଥିକୁ ଫ୍ଲେକ୍ସିବୁଲ୍ କରିଥାଏ। ଏଥିରେ ଥିବା ପୋଟାସିୟମ୍ ଏବଂ ଖଣିଜ ଲବଣ ବୋନ୍ ସେଲ୍ସ ଏବଂ ଟିସ୍ୟୁକୁ ସୁରକ୍ଷା ପ୍ରଦାନ କରେ। ହାଡ଼ ମଜବୁତ ହୁଏ। ବାତାବି ଲେମ୍ବୁରେ ଥିବା ଭିଟାମିନ୍ ସି ଏବଂ ଆଣ୍ଟି ଇନଫ୍ଲେମେଟରୀ ଗୁଣ ୟୁରିନାରୀ ବ୍ଲାଡରର ଫୁଲା ଏବଂ ଇନଫେକ୍ସନକୁ ଦୂର କରେ। ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ଗୁଣ କ୍ୟାନ୍ସର ସୃଷ୍ଟି କରୁଥିବା ଫ୍ରି ରେଡିକାଲ୍ସ ଏବଂ କ୍ଷତିକାରକ ବ୍ୟାକ୍ଟେରିଆକୁ ନଷ୍ଟ କରିଦିଏ। ୟୁରିନାରୀ ସିଷ୍ଟମକୁ ସୁରକ୍ଷା ପ୍ରଦାନ କରେ। ବାତାବି ଲେମ୍ବୁରେ ଥିବା ଭିଟାମିନ୍ ଏ ବୃଦ୍ଧାବସ୍ଥା ସମୟରେ ହେଉଥିବା ଭିଜନ ଲିଙ୍କେଡ୍ ଡିସଅର୍ଡର ସମସ୍ୟା, glaucoma, age related macular degeneration ସମସ୍ୟାରୁ ରକ୍ଷା କରେ। ଏଥିରେ ଥିବା ଲ୍ୟୁଟିନ୍ ଏବଂ ବିଟା କ୍ୟାରୋଟିନ୍ ଅପ୍ଟିକ୍ ସେଲ୍ସ ଏବଂ ଟିସ୍ୟୁ ଗୁଡ଼ିକୁ ସୁରକ୍ଷା ପ୍ରଦାନ କରେ ଏବଂ କ୍ଲିଅର ଭିଜନ ସ୍ୱାସ୍ଥ୍ୟ ଦେଇଥାଏ। ଲିଭରର ସ୍ୱାସ୍ଥ୍ୟ ପାଇଁ ବାତାବି ଲେମ୍ବୁ ଅତ୍ୟନ୍ତ ଲାଭକାରୀ। ଏହା ଲିଭରରେ ଥିବା ଆବର୍ଜନାକୁ ସଫା କରିଦିଏ, ଲିପିଡ଼ ମେଟାବଲିଜମକୁ ବଢ଼ାଇ ଦିଏ ଏବଂ ଫ୍ୟାଟି ଲିଭର ରୋଗରୁ ରକ୍ଷା କରେ। ହଜମ କ୍ରିୟାରେ ସାହାଯ୍ୟ କରେ। ପେଟ ରୋଗ ଏବଂ ପେଟ ଯନ୍ତ୍ରଣା କମ୍ ହୁଏ। ବାତାବି ଲେମ୍ବୁରେ ଥିବା ପଲିଫିନୋଲ ଏବଂ ଟର୍ପେନିଓଏଡ଼ ଥଣ୍ଡା, କାଶ, କଫ, ଗଳା ଇନଫେକ୍ସନ୍, ଫୁସଫୁସରେ ଇନଫେକ୍ସନ୍, ଆସ୍ଥମା ଏବଂ ସାଇନୋସିସ୍ ସମସ୍ୟାରୁ ରକ୍ଷା କରେ। ଛାତିରେ ବସିଯାଇଥିବା କଫକୁ ତରଳାଇ କରି ବାହାର କରିଦିଏ। ବାତାବି ଲେମ୍ବୁରେ ଥିବା ଆଇରନ୍ ଲୋହିତ ରକ୍ତ କଣିକା, ରେଡ୍ ବ୍ଲଡ୍ ସେଲ୍ସ ଗୁଡ଼ିକୁ ସୁରକ୍ଷା ପ୍ରଦାନ କରେ। ଏହି ରେଡ୍ ବ୍ଲଡ୍ ସେଲ୍ସ ଗୁଡ଼ିକ ଆମ ଶରୀରରେ ଅକ୍ସିଜେନକୁ ପରିବହନ କରନ୍ତି ଏବଂ ପୁରା ଶରୀରରେ ବିତରିତ କରିଥାନ୍ତି। ବାତାବି ଲେମ୍ବୁ ଖାଇଲେ ରକ୍ତ କମି ରୋଗ ଆନେମିଆ ଦୂର ହୁଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ବାତାବି ଲେମ୍ବୁ ଖାଇବା ବହୁତ ଲାଭକାରୀ ଅଟେ। ବାତାବି ଲେମ୍ବୁକୁ ହାଇ ଗ୍ଲାଇସେମିକ୍ ଇଣ୍ଡେକ୍ସରେ ରଖାଯାଇଛି। ଏହା ଡାଇବେଟିସ୍ର ଲକ୍ଷଣ ଗୁଡ଼ିକୁ ମ୍ୟାନେଜ କରିଥାଏ। ଏଥିରେ ଥିବା ଜିଙ୍କ ଏବଂ କପର ଶରୀରରୁ ଟକ୍ସିନ୍ ଗୁଡ଼ିକୁ ବାହାର କରିଦିଏ ଏବଂ ମଧୁମେହକୁ ବଢ଼ିବାକୁ ଦିଏ ନାହିଁ।
ହୃଦୟର ମାଂସପେଶୀର ଫଙ୍କସନକୁ ଠିକ୍ ଭାବରେ କରିବାରେ ସାହାଯ୍ୟ କରେ ଏବଂ ହୃଦୟରେ ରକ୍ତ ପ୍ରବାହକୁ କଣ୍ଟ୍ରୋଲ କରିଥାଏ। ଡାଇବେଟିସ୍ କାରଣରୁ ହେଉଥିବା କାର୍ଡ଼ିଓଭାସ୍କୁଲାର ଡିଜିଜ୍ରୁ ରକ୍ଷା କରେ। ଏନର୍ଜି ମେଟାବଲିଜମକୁ ବଢ଼ାଇ ଦିଏ ଏବଂ ଶରୀରର ଓଜନକୁ ନିୟନ୍ତ୍ରଣ କରେ। ଓଭରୱେଟ୍, ଓବେସିଟି, ମୋଟାପାରୁ ରକ୍ଷା କରେ। ବାତାବି ଲେମ୍ବୁରେ ଥିବା essential amino acid skin cells ଗୁଡ଼ିକୁ ପୋଷଣ ପ୍ରଦାନ କରେ। ଏଥିରେ ଥିବା ଫ୍ଲାଭୋନାଇଡ୍ କଣ୍ଟେଣ୍ଟ ଏବଂ ଆଣ୍ଟିଅକ୍ସିଡେଣ୍ଟ ଫ୍ରି ରାଡିକାଲ୍ସ ଡ୍ୟାମେଜରୁ ସ୍କିନ୍କୁ ରକ୍ଷା କରେ। ବ୍ରଣ, ଡାର୍କ ସ୍ପଟ୍ ଏବଂ ସ୍କିନ୍ ଇରିଟେସନରୁ ରକ୍ଷା ମିଳେ। ବାତାବି ଲେମ୍ବୁ ଜୁସ୍ ପିଇଲେ ଚର୍ମର ରିଙ୍କଲ୍ସ କମ୍ ହୁଏ, ଫାଇନ୍ ଲାଇନ୍ ଏବଂ ସନକିନ୍ ସ୍କିନ୍ ସମସ୍ୟା ଦୂର ହୁଏ, କୋଲେଜନ୍ ପ୍ରଡକ୍ସନ୍ ବଢ଼ିଯାଏ, ଚର୍ମର ଷ୍ଟ୍ରକ୍ଚର ଠିକ୍ ରୁହେ, ଚର୍ମ ଚିକଣ ଏବଂ ଗ୍ଲୋଇଂ ସ୍କିନ୍ ହୁଏ। ବାତାବି ଲେମ୍ବୁ ଜୁସ୍ ତିଆରି କରିବା ପାଇଁ ଗୋଟିଏ ବଡ଼ ବାତାବି ଲେମ୍ବୁକୁ ଚୋପା ଛଡ଼େଇ ନିଅନ୍ତୁ। ଏଥିରେ 3 ଚାମଚ ମହୁ ଏବଂ ଆବଶ୍ୟକ ଅନୁସାରେ ବରଫ ଗୁଣ୍ଡ ମିଶାଇ ମିକ୍ସରରେ ପିସି ନିଅନ୍ତୁ ଆଉ ପୁଣି ଏଇ ଜୁସ୍କୁ ପିଅନ୍ତୁ। ବାତାବି ଲେମ୍ବୁ ଜୁସ୍ ପିଇଲେ କେଶ ଝଡ଼ିବା ସମସ୍ୟା ବନ୍ଦ ହୁଏ, ହେୟାର ରୁଟ୍ସ ମଜବୁତ ହୁଏ, କେଶ କଳା ଏବଂ ଲମ୍ବା ହୁଏ। ବାତାବି ଲେମ୍ବୁ ଚୋପା ବାଟି କରି ମୁଣ୍ଡରେ ଲଗାଇଲେ ଡ୍ୟାଣ୍ଡ୍ରଫ୍ ରୁପି ଚାଲିଯାଏ। ଏଥିରେ ଥିବା ଆଣ୍ଟିଫଙ୍ଗଲ ଗୁଣ ମୁଣ୍ଡର କେଶ ମୂଳରେ କୁଣ୍ଡେଇ ହେବା ବନ୍ଦ କରେ ଏବଂ କେଶ ମୂଳରେ ହେଉଥିବା ଇନଫେକ୍ସନ୍ ଦୂର ହୁଏ। କେଶ କଳା ଏବଂ ଲମ୍ବା ହୁଏ, କେଶରେ ସାଇନିଂ ଆସେ। ବାତାବି ଲେମ୍ବୁ ଜୁସ୍ ପିଇଲେ ଦାନ୍ତ ମୂଳରୁ ରକ୍ତ ଆସିବା ବନ୍ଦ ହୁଏ, ଦାନ୍ତ ହଲିବା ବନ୍ଦ ହୁଏ। ବାତାବି ଲେମ୍ବୁ ଜୁସ୍ ପିଇଲେ ଥଣ୍ଡା, ଫ୍ଲୁ, ଏଲର୍ଜି, ଆସ୍ଥମା କମ୍ ହୁଏ। ବାତାବି ଲେମ୍ବୁ ଚୋପାରେ ଥିବା ବାୟୋଫ୍ଲାଭୋନାଇଡ୍ସ ପେନକ୍ରିଆଟିକ୍ କ୍ୟାନ୍ସର ଏବଂ ଇଣ୍ଟେଷ୍ଟିନାଲ କ୍ୟାନ୍ସର ଜୀବାଣୁକୁ ନଷ୍ଟ କରିଦିଏ। ଏହା କୋଲନ୍ କ୍ୟାନ୍ସର ଏବଂ ବ୍ରେଷ୍ଟ କ୍ୟାନ୍ସରକୁ ମଧ୍ୟ ପ୍ରତିରୋଧ କରିଥାଏ। ଏଥିପାଇଁ ଲେମ୍ବୁ ଚୋପା ରସ ଗୋଟିଏ ଚାମଚ ପାଣିରେ ମିଶାଇ କିଛି ଦିନ ପିଅନ୍ତି। ଓଷ୍ଟିଓପୋରୋସିସ୍, ହାଡ଼ ଗଣ୍ଠିରେ ଯନ୍ତ୍ରଣା, ଫୁଲା ଦରଜ କମ୍ କରିବା ପାଇଁ ବାତାବି ଲେମ୍ବୁ ପତ୍ର ରସ ଗୋଟିଏ ଚାମଚ ପାଣିରେ ମିଶାଇ ପିଅନ୍ତି ଏବଂ ଏହି ପତ୍ରର ତେଲ ଯନ୍ତ୍ରଣା ଜାଗାରେ ମାଲିସ କରନ୍ତି। ଚର୍ମ ରୋଗ ଜାଗାରେ ବାତାବି ଲେମ୍ବୁ ଚୋପା ରସ ଲଗାନ୍ତି। ମାନସିକ ରୋଗୀଙ୍କ ପାଇଁ ବାତାବି ଲେମ୍ବୁ ଜୁସ୍ ସକାଳେ ଖାଲି ପେଟରେ ପିଅନ୍ତି। କଟି ସ୍ନାୟୁଶୂଳ, ସାଇଟିକା ଯନ୍ତ୍ରଣା ପାଇଁ ବାତାବି ଲେମ୍ବୁ ଜୁସ୍ରେ ଅଧ ଚାମଚ ଯବକ୍ଷାର ଏବଂ 2 ଚାମଚ ମହୁ ମିଶାଇ ପିଅନ୍ତି। ପରିସ୍ରାରେ ପୋଡ଼ା ଏବଂ ପରିସ୍ରା ରୋକି ରୋକି ଆସୁଥିଲେ, ପରିସ୍ରା କରିବାରେ କଷ୍ଟ ହେଉଥିଲେ ବାତାବି ଲେମ୍ବୁ ରସରେ ଅଧ ଗ୍ରାମ ଯବକ୍ଷାର ମିଶାଇ ପିଅନ୍ତୁ। ପ୍ଳୀହା ବୃଦ୍ଧି କମ୍ କରିବା ପାଇଁ ବାତାବି ଲେମ୍ବୁ ଜୁସ୍ରେ ଆଳୁ ବୁଖାରା ରସ ମିଶାଇ ପିଅନ୍ତି। କୃମି ନିବାରଣ କରିବା ପାଇଁ ବାତାବି ଲେମ୍ବୁ ଚୋପା ରସ ଗୋଟିଏ ଚାମଚ ପାଣିରେ ମିଶାଇ ପିଅନ୍ତି।